अब आदरणीय प्रधानमंत्री महोदय से सादर सविनय निवेदन है कि वे बिच्छीपाली झारत रभा नई रेल लाइन का उद्घाटन रिमोट का बटन दबाकर करें। आदरणीय प्रधानमंत्री महोदय से सादर सविनय निवेदन है कि वे अब रिमोट का बटन दबाकर संबलपुर टिटलागढ़ रेल लाइन का दोहरीकरण का, अनुगुल सुकिंदा रोड रेल नई रेल लाइन का, मनोहरपुर राउरकेला झारसुगुड़ा जामगा के बीच तीसरी लाइन का तथा उड़ीसा राज्य की समस्त रेल लाइनों के विद्युतीकरण का राष्ट्र को।
ଏ ଭାଇ, ଏ ଭାଇ, ଏ ମଉସା।
ଦୀର୍ଘ ଦିନର ଅପେକ୍ଷା ଶେଷ ହୋଇଛି। ଶେଷରେ ବନ୍ଦେ ଭାରତ ଏକ୍ସପ୍ରେସ ଆସି ଓଡ଼ିଶାରେ ଗଡ଼ିଛି। ପୁରୀରୁ ଶୁଭାରମ୍ଭ କରିବା ପରେ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚୁଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ରେଲୱେ ଷ୍ଟେସନରେ ବନ୍ଦେ ଭାରତ ଏକ୍ସପ୍ରେସକୁ ସ୍ୱାଗତ କରିବା ପାଇଁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଛି। ଲୋକମାନେ ଫୁଲ ସିଞ୍ଚିବା ସହିତ ବାଜାରେ ସ୍ୱାଗତ କରୁଛନ୍ତି। ଚାରିଆଡ଼େ ଲୋକ ଗହଳି, ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି ଲୋକେ, କାରଣ ଏଇଟା ଓଡ଼ିଶା ପାଇଁ ପ୍ରଥମ ଥର ଏଇଟା ଓଡ଼ିଶାରେ ଗଡ଼ୁଛି ବନ୍ଦେ ଭାରତ ଏକ୍ସପ୍ରେସ। ଆପଣ ଦେଖିପାରୁଥିବେ, ପୋଲିସ କର୍ମଚାରୀ, ପ୍ରଶାସନ, ରେଲୱେ କର୍ମଚାରୀ ସମସ୍ତେ ଉତ୍ସାହିତ ରହିଛନ୍ତି। ଲୋକମାନଙ୍କ ଭିତରେ ନାଇଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଟ୍ରେନ୍ ଭିତରେ ବିଜେପି ମୁଖ୍ୟ ଯିଏ ରହିଛନ୍ତି, ରାଜ୍ୟର ମୁଖ୍ୟ ମନମୋହନ ସାମଲ ମଧ୍ୟ ରହିଛନ୍ତି ଟ୍ରେନ୍ ଭିତରେ, ଲୋକମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଟ୍ରେନ୍ ଚାଲିଛି ବୋଲି। ସେହିପରି ଦେଖିପାରୁଥିବେ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ପ୍ରବଳ ଉତ୍ସାହର ସହିତ ରହିଛନ୍ତି ଏବଂ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଲୋକମାନଙ୍କ ସୁରକ୍ଷା ପାଇଁ, ଯେପରି କୌଣସି ପ୍ରକାର ଅଘଟଣ ନ ଘଟେ। ସମସ୍ତ ଅଘଟଣକୁ ଏଡ଼ାଇବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ପୋଲିସ ତରଫରୁ ଗୋଟିଏ ନିର୍ଦ୍ଦିଷ୍ଟ ସୀମାରେଖା ମଧ୍ୟ ଧାର୍ଯ୍ୟ କରାଯାଇଛି, ଯାହାକୁ ଡେଇଁକି ଲୋକମାନେ ଯାଇପାରିବେ ନାହିଁ, କାରଣ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ, ମୁଁ ନିଶ୍ଚୟ ଦେଖାଇବାକୁ ଚାହିଁବି ଆମ କ୍ୟାମେରା ଭାଇକି ଯେ ଚାରିଆଡ଼େ ଲୋକ ଗହଳି କିପରି ରହିଛି କେବଳ ଏଇ ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଖିବା ପାଇଁ, କାରଣ ଲୋକମାନଙ୍କ ଭିତରେ ଗୋଟେ ନାହିଁ ନଥିବା ଉତ୍ସାହ ରହିଛି। ଆମେ ଲୋକମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା, କେତେ ଉତ୍ସାହିତ ଅଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସ ପ୍ରଥମ ଥର ପାଇଁ ଚାଲୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ମଧ୍ୟ ସ୍ୱାଗତ କରିବା ପାଇଁ ଆସୁଛନ୍ତି ଟ୍ରେନ୍କୁ।
ଟିକେ ପଛକୁ କରିବୁ।
ଆଜି ଓଡ଼ିଶା ରାଜ୍ୟ ପାଇଁ ଐତିହାସିକ ଦିନ। 15ଟା ରାଜ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଆରମ୍ଭ ହେଇଛି।
ଆରେ, ମୋବାଇଲ ହାତ ବସିଲା, ପଛକୁ ଆସ।
ଆମ ଓଡ଼ିଶା ରାଜ୍ୟରେ ପୁରୀ ଠାରୁ ହାଓଡ଼ା ପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ, ଫ୍ଲାଗ ଅଫ୍ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କରିଛନ୍ତି। ମୁଁ ସମସ୍ତ ମୋର ସହକର୍ମୀମାନଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଆଦରଣୀୟ ରେଲ ମନ୍ତ୍ରୀ ମହୋଦୟଙ୍କୁ, ରେଲ ମନ୍ତ୍ରାଳୟର ସମସ୍ତ ଅଧିକାରୀମାନଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି। ମୁଁ କହିବି ଯେ କେନ୍ଦ୍ର ଆଉ ରାଜ୍ୟ ସରକାରକୁ ସବୁଥିରେ ମିଶିକି କାମ କରିବାର ଅଛି। ବିକାଶର କୌଣସି ଦଳ ନଥାଏ, ରାଜନୀତିର ଊର୍ଦ୍ଧ୍ୱରେ ଯାଇକି ବିକାଶ କରିବାର ଅଛି। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଅନୁକମ୍ପା, କୃପା ଦୃଷ୍ଟି ଓଡ଼ିଶା ରାଜ୍ୟ ଉପରେ ରହିଛି। ଓଡ଼ିଶା ରାଜ୍ୟବାସୀକୁ ବହୁତ ଭଲ ପାଉଛନ୍ତି, ବାରମ୍ବାର ଏଠି ଆସୁଛନ୍ତି। ଆଉ ଆଜି ଦେଖନ୍ତୁ, ଗୁଡ଼ାଏ ପ୍ରୋଜେକ୍ଟସ୍ ଆମ ଓଡ଼ିଶା ରାଜ୍ୟକୁ ସେ ଏଠି ଲୋକାର୍ପଣ କରିଛନ୍ତି। ଏଇଟା ବହୁତ ବଡ଼ କଥା। ପୁରୀ ରେଲୱେ ଷ୍ଟେସନର କେମିତି ପୁନରୁଦ୍ଧାର ହେବ, କେମିତି ସୁନ୍ଦର ଦିଶିବ, ଏ ଦିଗରେ ବି ଆଜି ଭିତ୍ତି ପ୍ରସ୍ତର ସ୍ଥାପନା ହେଲା। କଟକ ରେଲୱେ ଷ୍ଟେସନର ଆଧୁନିକୀକରଣ, ୟାର ବି ଭିତ୍ତିପ୍ରସ୍ତର ଆଜି ହେଇଛି। ଆଉ ବଡ଼ କଥା, ଆପଣମାନେ ସମସ୍ତେ ମନେ ପକାନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନର ବି ନବୀକରଣ ହେବାକୁ ଯାଉଛି। ୟାର ବି ଭିତ୍ତି ପ୍ରସ୍ତର କିଛି ମାସ ତଳେ କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଛି। ଆଗାମୀ ଦିନରେ ମୁଁ ଭାବୁଛି ଯେ ବନ୍ଦେ ଭାରତ ଯୋଗୁଁ ବହୁତ ସୁବିଧା ହେବ। ପ୍ରଥମ କଥା, ଟୁରିଜମକୁ ବଳ ମିଳିବ। ବହୁତ ପିଲା ଅଛନ୍ତି ଆମର, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଶିକ୍ଷିତ ପିଲା ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବନ୍ଦେ ଭାରତ ଯୋଗୁଁ ଚାକିରି ପାଇବେ, ଯେହେତୁ ଟୁରିଜମର ବିକାଶ ହେବ, ପର୍ଯ୍ୟଟନର ବିକାଶ ହେବ। ପ୍ରଧାନମନ୍ତ୍ରୀ ସବୁବେଳେ ସ୍ପିଡ, ସ୍କେଲ ଆଉ ଟେକ୍ନୋଲୋଜି ବିଷୟରେ କୁହନ୍ତି। ଆମେ ସବୁ କାମରେ ସ୍କେଲ ବଢ଼ଉଛୁ, ଆମ ସ୍ପିଡଟା ବଢ଼ିବାର ଅଛି। ଆଉ ନିଶ୍ଚିତ ଭାବରେ ମୁଁ କହିବି ଯେ ଟେକ୍ନୋଲୋଜିକୁ, ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଟେକ୍ନୋଲୋଜିକୁ ବହୁତ ଗୁରୁତ୍ୱ ଦିଆହେଉଛି। ତ ମୁଁ ଭାବୁଛି ବନ୍ଦେ ଭାରତ ଓଡ଼ିଶା ରାଜ୍ୟ ପାଇଁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ।
ଆମେ ବୋଧେ ଏଇଠି 3000 ପାଖାପାଖି, 4-5 ହଜାର କି 3000, ମୁଁ ଯେତିକି ମତରେ ବହୁତ ଭାରତୀୟ ଜନତା ପାର୍ଟିର ଭାଇ ଭଉଣୀମାନେ ଅଛନ୍ତି। ତାପରେ ବାହାର ଲୋକ ବି ବହୁତ ଅଛନ୍ତି। ପ୍ରଥମ ଥର ପାଇଁ ଆମର ଯଶସ୍ୱୀ ନରେନ୍ଦ୍ର ମୋଦି ଭାଇ ଆମର ଗୋଟେ ଟ୍ରେନ୍ ଓଡ଼ିଶା ପାଇଁ ବହୁତ ଗର୍ବ ଗୌରବର କଥା। ଆଉ ଆମେମାନଙ୍କୁ ଆମକୁ ନିଜକୁ ଏତେ ଗୌରବାନ୍ୱିତ ମନେ କରୁଛି ଆଉ ଏତେ ଖୁସି ବି ଲାଗୁଛି। ଆମେ ସକାଳୁ 9:30 ବେଳୁ ଏଠି ଆସିକି ଅପେକ୍ଷା କଲୁଣୁ। ଆମର ଏଠି ଆମର ସମସ୍ତେ ଆସିଥିଲେ ପାର୍ଟିର ଭାଇ ଭଉଣୀମାନେ। ଆଉ ଉତ୍ସାହଟା ଭିତରେ କେମିତି ଅଛି ଓ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ବନ୍ଦେ ଭାରତ ଟ୍ରେନ୍ ଏକ୍ସପ୍ରେସ୍ ଚାଲିବ, ସେଥିପାଇଁ ଲୋକମାନଙ୍କ ପାଇଁ ତ ଆମ ନିଜ ପାଇଁ ବି ବହୁତ ଆମେ ନିଜକୁ ବହୁତ ଗୌରବ ମନେ କରୁଛୁ। ବହୁତ ବହୁତ ଖୁସିଟା ଆମେ କେମିତି ବୟାନ କରିବୁ ଜାଣି। ହଁ, ଏଇଟା ଯାହା ବି ଆପଣ ଶୁଣିଛନ୍ତି, ଏଇଟା ପୁରା ନିରାଟ ସତ୍ୟ। ଆଗକୁ ବି ଆମର ମେଟ୍ରୋ ଚାଲିବାର ପୁରା ସମ୍ଭାବନା ଅଛି। ସମ୍ଭାବନା କ'ଣ, ଏଇଟା ପୁରା ସତ୍ୟ। ବହୁତ ଶୀଘ୍ର ଓଡ଼ିଶାରେ ମେଟ୍ରୋ ଆସିବ ଆଉ ଚାଲିବ।
ଭାଇ ରହିଛନ୍ତି, ବନ୍ଦେ ଭାରତ ଏକ୍ସପ୍ରେସ୍ ନେଇ କ'ଣ ତା ପ୍ରତିକ୍ରିୟା ରହିଛି ଜାଣିବା। ଭାଇ, କ'ଣ କହିବେ, ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ଓଡ଼ିଶାରେ ବିଧିବଦ୍ଧ ଭାବେ ଚାଲିଲା, କେତେ ଖୁସି ଅଛନ୍ତି ଆପଣ?
ବହୁତ ଉତ୍ସାହିତ ଅଛୁ, ଯେହେତୁ ଅଶ୍ୱିନୀ ବୈଷ୍ଣବକୁ ଧନ୍ୟବାଦ ଦେମୁ, ଯିଏକି ପୁରୀ ହାଓଡ଼ା ଏକ୍ସପ୍ରେସ୍ ଚଲେଇଛନ୍ତି, ତାଙ୍କୁ ଆମେ ବହୁତ ସ୍ୱାଗତ ବି ଜଣାଉଛୁ। ତେଣୁକରି ଇଏ ସପ୍ତାହକୁ 7 ଦିନ ଚାଲିବ, 6 ଦିନ ରହିଛି ଚାଲିବାରେ, ଆଉ 7ଟା ଜାଗାରେ ଷ୍ଟପେଜ୍ ରଖିଛି। ଆଉ 6 ଘଣ୍ଟାରୁ 6.5 ଘଣ୍ଟା ଭିତରେ ପୁରୀରୁ ହାଓଡ଼ା ଯିବାର ସମସ୍ୟା ରହିଛି।
କ'ଣ କହିବେ ଭାଇ, ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ଗଡ଼ିଲା, ଯୋଗାଯୋଗ କ୍ଷେତ୍ରରେ ଏଇଟା କେତେ ବଡ଼ ସହାୟକ ହେବ?
ଲୋକଙ୍କ ମାତ୍ରାରେ ବହୁତ, ଯେହେତୁ ଟ୍ରେନ୍ର ସଂଯୋଗ ବହୁତ ବି ମାତ୍ରାରେ କମ୍ ଥିଲା, ଏଥିରେ ବି ପୁରୀ ହାଉଡ଼ାରୁ ବହୁତ ଲୋକ ବି ଯିବା ଆସିବା କରିପାରେ। ଯେହେତୁ ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ଶ୍ରୀକ୍ଷେତ୍ର ଧାମ ଅଛି, ହାଉଡ଼ାରୁ ବି ବହୁତ ଲୋକ ଯାଆନ୍ତି, ପୁରୀ ବଡ଼ ଦାଣ୍ଡକୁ ଯାଆନ୍ତି। ତେଣୁକରି ଆମେ କହୁଛୁ ଯେ ଲୋକଙ୍କର ଯେତିକି ଅଭିଜ୍ଞତା ଆମେ ଜାଣୁଛୁ ଯେ ବହୁତ ଭଲ ମାତ୍ରାରେ ଲୋକ ଗାଡ଼ିରେ ଯିବା ଆସିବା କରିପାରିବେ।
ତେବେ ଆପଣ ଶୁଣୁଥିଲେ, ବନ୍ଦେ ଭାରତ ଏକ୍ସପ୍ରେସ୍ ଯେତେବେଳେ ଓଡ଼ିଶାରେ ଆଜି ବିଧିବଦ୍ଧ ଭାବେ ଗଡ଼ିଛି, କେତେ ଉତ୍ସାହିତ ଅଛନ୍ତି ଲୋକମାନେ। ଟିକେ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଭୁବନେଶ୍ୱର ରେଲୱେ ଷ୍ଟେସନର ଚିତ୍ର କେମିତି ରହିଛି ଯେତେବେଳେ ବନ୍ଦେ ଭାରତ ଏକ୍ସପ୍ରେସ୍ ଆସି ପ୍ରଥମେ ପହଞ୍ଚିଲା। ତେବେ ସପ୍ତାହକୁ 6 ଦିନ ଗଡ଼ିବାକୁ ଥିବା ଏହି ଟ୍ରେନ୍ଟିକୁ ଯେତେବେଳେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗିତ କରାଯାଇଛି, ଲୋକମାନେ ମଧ୍ୟ ଏହାର ଭରପୁର ଫାଇଦା ନେବା ପାଇଁ ସବୁ ପ୍ରକାର ଚେଷ୍ଟା କରିବେ।